ୟୁଟ୍ୟୁବରେ ସର୍ଚ୍ଚ କରୁନ୍ ଭଏସ୍ ଏଡିଟିଂ ଓଡ଼ିଆ, ମୋର୍ ଭିଡ଼ିଓ ସେକେଣ୍ଡରେ ଆଇବା। ୟୁଟ୍ୟୁବରେ ସର୍ଚ୍ଚ କରୁନ୍ ଭଏସ୍ ଏଡିଟିଂ କେମିତି କରିବା ଓଡ଼ିଆ, ସର୍ଚ୍ଚ କରୁନ୍, ମୋର୍ ଭିଡ଼ିଓ ଫୋର୍ରେ ଆଇବା। ମୋର୍ ଭିଡ଼ିଓ ସର୍ଚ୍ଚରେ କାଁ ହେଲା ଯାଉଛେ, ମୁଇଁ ଆଜି ଆପଣଙ୍କୁ କହିଦେମି। ଭିଡଆଇକ୍ୟୁ ଆପ୍ଲିକେସନ୍ ଆପଣମାନେ ଜାନିଥିବେ, ବହୁତ ଲୋକ ଇନଷ୍ଟଲ୍ କରିକି ରଖିଥିବେ, ଲେକିନ୍ ଚଲେଇ ନି ଜାନିଥିବେ। ହେଥିର୍ଲାଗି ତାକର ଭ୍ୟୁ ଗୁଟେ ଦୁଇଟା ଆଉଛେ ଆର୍ ସର୍ଚ୍ଚକେ ନାଇଁ ବି ଯିବାର। ମୋରଟା ୟୁଟ୍ୟୁବ ସର୍ଚ୍ଚରୁ ବି ଭ୍ୟୁ ଆଉଛେ, ଆପଣଙ୍କଟା ଯଦି ନାଇଁ ଆବାର ବୋଲେ ମୁଇଁ ଆଜି କ୍ଲିୟର କହିଦେମି। ଚାଲୁ ଏ ଭିଡ଼ିଓ ଷ୍ଟାର୍ଟ କର୍ମା। ପହିଲା ଆପଣମାନେ ପ୍ଲେ ଷ୍ଟୋରକେ ଯିବେ, ଭିଡଆଇକ୍ୟୁ ସର୍ଚ୍ଚ କରବେ, ଇନଷ୍ଟଲ୍ କରି ପକାଇବେ। ମୁଇଁ ଇନଷ୍ଟଲ୍ କରିନେଇଛେ, ଡାଇରେକ୍ଟ ମୁଇଁ ଓପନ୍ କରିନଉଛେ। ଓପନ୍ ଯେନ୍ତା ହିଁ କରବେ, ମୁଇଁ ଆଜି ସବୁ କିଛି ଆପଣଙ୍କୁ କ୍ଲିୟର କହିଦେମି ଭିଡଆଇକ୍ୟୁ ଆପ୍ଲିକେସନ୍କେ ଆପଣମାନେ ୟୁଜ୍ କେନ୍ତା କରିପାରବେ। ଭିଡଆଇକ୍ୟୁ ଆପ୍ଲିକେସନ୍କେ ଆପଣମାନେ ଯେନ୍ତା ହିଁ ଓପନ୍ କରବେ, ଆପଣଙ୍କୁ ଏନ୍ତା କିଛି ଇଣ୍ଟରଫେସ୍ ଦେଖବାର୍ ଲାଗି ମିଲିଯିବା। ଡେଲି ଆଇଡିଆକେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। କ୍ଲିକ୍ ଯେନ୍ତା ହିଁ କରବେ, ଆପଣଙ୍କୁ ଆପ୍ଲିକେସନ୍ ତିନିଟା ଆଇଡିଆ ଡେଲି ଦେବା। ମତେ ଯେନ୍ତା କି ତିନିଟା ଆଇଡିଆ ଦେଇଛି। ଦେଖ, ଟାଇଟଲ୍ ଯଦି ଭିଡ଼ିଓ ବନାବେ ବେଲେ ଆପଣଙ୍କ ଭିଡ଼ିଓ ଗ୍ୟାରେଣ୍ଟି ଜହ ଭ୍ୟୁ ଆଇବା ବୋଲି ଇନେ କହିଛି ମତେ ଇ ଆପ୍ଲିକେସନ୍ ନିଜେ। ଦେଖ, ଇ ଟାଇଟଲ୍ ମୁଇଁ ବନାମି ବେଲେ ମୋର ଭ୍ୟୁ ଗ୍ୟାରେଣ୍ଟି ଜହ ଆଇବା। ଯଦି ଗୁଟେ ଦୁଇଟା ଆଉଥିଲା ବେଲେ 200 300ଟା ଗ୍ୟାରେଣ୍ଟି ଆଇବା। ଫେନ୍ ଦିନରେ ସେଭ୍ କରିକି ରଖି ବି ପାରବେ। ଦିଲ ଚିହ୍ନକେ ଯଦି ଟିକ୍ କରବେ ବେଲେ ଇଟା ସେଭ୍ ହେଇଯିବା। ସେଭ୍ ବାଲା ଗୋଟେ ଅପସନ୍ ଦିଶୁଛେ ଉପରେ, ଇନକେ ଯେନ୍ତା କ୍ଲିକ୍ କରବେ, ତିନିଟା ହେଇଛେ, ସେଭ୍ କରି ରଖିଥିନା। ଯଦି ଆପଣମାନେ ଡିସମିସ୍ ମାରି ଦେଇଛନ୍ ନାଇଁ ଜାନି କରି ବେଲେ ଆପଣଙ୍କୁ ଚିନ୍ତା କରବା ନାଇଁ ନ, ସେଭ୍ ହେଇକି ରହେବା। ଦେଖ, ଇନକେ ଯେନ୍ତା କ୍ଲିକ୍ କରବେ ଡିସମିସ୍କେ, ଇନେ ସବୁ ଡିସମିସ୍ ମାରଲା ମାନେ ଆଇଯିବା। ଯେନ୍ତା କି ମୁଇଁ ଡିସମିସ୍ ମାରିଛେଁ, ଯେନ୍ଟା ମତେ ଭଲ୍ ନାଇଁ ଲାଗଲା। ରିସର୍ଚ୍ଚକେ କ୍ଲିକ୍ କରବେ, ରିସର୍ଚ୍ଚକେ ଯେନ୍ତା କ୍ଲିକ୍ କରବେ, ମୁଇଁ ରିସର୍ଚ୍ଚ ସାହାଯ୍ୟରେ ହିଁ ସେ ଭିଡ଼ିଓକେ ସର୍ଚ୍ଚରେ ଆଣିଥିନି, ଯେନ୍ତା କି ଆପଣମାନେ ଫାର୍ଷ୍ଟରେ ଦେଖିଲେ। ମୁଇଁ ଫାର୍ଷ୍ଟ ଆପଣଙ୍କୁ ସର୍ଚ୍ଚ କରିକି ଦେଖେଇ ଦଉଛେଁ, "How to make YouTube channel" search କରି ଦେଖ, କମ୍ପିଟିସନ ଭେରି ହାଇ ଅଛେ, ଭଲ୍ୟୁମ୍ 37% ଅଛେ। ମାନେ ଏଇ ଟାଇଟଲ ଆପଣଙ୍କୁ ଭିଡ଼ିଓ ବନାବାର ନାଇଁ ନ। ୟୁଟ୍ୟୁବ ଏସଇଓ ଟ୍ୟୁଟୋରିଆଲ ମୁଇଁ ସର୍ଚ୍ଚ କନି, ଭଲ୍ୟୁମ୍ 50% ଅଛେ, କମ୍ପିଟିସନ ମିଡିୟମ ଅଛେ। ମାନେ ଏଇ ଟାଇଟଲ ମୁଇଁ ଭିଡ଼ିଓ ବନାବି ବେଲେ ମୋର ଭିଡ଼ିଓ ଗ୍ୟାରେଣ୍ଟି ଜହ ଭ୍ୟୁ ହେବା। ଦେଖ, ଭଲ୍ୟୁମ୍ ଯଦି 50% ଯଦି ଜହ ଅଛେ, 50% ବି ଅଛେ, କମ୍ପିଟିସନ ଯଦି ମିଡିୟମ ଅଛେ ବେଲେ କିନି ଆପଣଙ୍କୁ ସେ ଟାଇଟଲ ଭିଡ଼ିଓ ବନାବାର କଥା। ଇ ଆପ୍ଲିକେସନ ଦ୍ୱାରା ମୁଇଁ ସେ ଭିଡ଼ିଓକେ ସର୍ଚ୍ଚରେ ଆଣିଛେ। ଆପଣମାନେ ଯେନ୍ ଭିଡ଼ିଓ ବନାବେ ନି, ଫାର୍ଷ୍ଟ ସେ ଟାଇଟଲ କିନା ପେଷ୍ଟ କରବେ ଆର୍ ଦେଖିନେବେ ଭଲ୍ୟୁମ୍ କେତେ ଅଛେ, କମ୍ପିଟିସନ କେତେ ଅଛେ। କମ୍ପିଟିସନ ଯଦି ହାଇ ଅଛେ ଆର୍ ଭଲ୍ୟୁମ୍ ଯଦି 39 କି 40 ଅଛେ ବେଲେ ଆପଣଙ୍କୁ ଭିଡ଼ିଓ ବନାବାର ନାଇଁ ନ। ଯଦି ଭଲ୍ୟୁମ୍ ଯଦି 50% ଯଦି ଜହ ଅଛେ, 52 କି 53 ଅଛେ, ଆର୍ କମ୍ପିଟିସନ ଯଦି ମିଡିୟମ ଅଛେ କି ଲୋ ଅଛେ ବେଲେ ସେ ଟପିକରେ ଆପଣମାନେ ଭିଡ଼ିଓ ବନାବେ ବେଲେ ଆପଣଙ୍କ ଭିଡ଼ିଓ ପୁରା ଭ୍ୟୁ ହେବା। ଆପଣମାନେ ଜାଣା ସର୍ଚ୍ଚ କରବେ ନି, ତଲେ ଆପଣଙ୍କୁ ତିନିଟା ଟାଇଟଲ ଦେଇଦେବା, ଆପଣମାନେ ଟାଇଟଲରେ ୟୁଜ୍ କରିପାରବେ, ନାହେଲେ ଟ୍ୟାଗରେ ଆପଣମାନେ ୟୁଜ୍ କରିପାରବେ। ଅପ୍ଟିମାଇଜକେ କ୍ଲିକ୍ କରବେ, ଇନେ ସବୁ କିଛି ଆପଣଙ୍କ ଭିଡ଼ିଓ କେନ୍ତା ଚଲୁଛେ, ଭିଡ଼ିଓ ସର୍ଚ୍ଚରେ ଆଉଛେ କି ନି, ଆପଣଙ୍କ ଭିଡ଼ିଓ ଏସଇଓ ସ୍କୋର କେତେ ହେଇଛେ, ସବୁ କିଛି ଆପଣମାନେ ଇନେ ଦେଖିପାରବେ। ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ମୁଇଁ ଗୁଟେ ଭିଡ଼ିଓକେ ଓପନ କରିନଉଛେ, ଯେନ୍ତା କି ଓପନ କରିନେନି, ଆପଣଙ୍କୁ ମୁଇଁ ଦେଖେଇ ଦଉଛେ ତା ଏସଇଓ ସ୍କୋର କେତେ ହେଇଛେ। ଦେଖ, ଏସଇଓ ସ୍କୋର ଆପଣମାନେ ଦେଖିପାରୁଥିବେ 67% ହେଇଛେ, ମାନେ ବହୁତ ଭଲ ହେଇଛେ। ଆପଣମାନଙ୍କଟା ଯଦି 30 40 ହେଇଛେ ବେଲେ କିନି ଆପଣଙ୍କ ଏସଇଓ ବହୁତ ଖରାପ ହଉଛେ। ଆପଣଙ୍କଟା ଯଦି 50ରୁ ଅଧିକା ହଉଛେ ବେଲେ ଆପଣଙ୍କ ଏସଇଓ ସ୍କୋର ପୁରା ବଢ଼ିଆ ହଉଛେ, ଆପଣଙ୍କ ଭିଡ଼ିଓ ସର୍ଚ୍ଚରେ ଆଇବାର ବହୁତ ସମ୍ଭାବନା ଅଛି। ଯେନ୍ତା କି ମୋରଟା ସର୍ଚ୍ଚରେ ବି ଆଉଛେ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଏଡିଟ୍କେ ଟଚ୍ କନି, ଦେଖ, ତଲକେ ଟିକେ ସ୍କ୍ରୋଲ କରୁଛେ, ଦେଖ, ହ୍ୟାଶଟ୍ୟାଗରେ ନି ଦେଇଛେ ବ୍ଲୁ କଲରରେ 14 4 28 ଟ୍ୟାଗ ମାନେ ଯଦି ଆପଣମାନେ ସର୍ଚ୍ଚ କରବେ ଆପଣଙ୍କ ୟୁଟ୍ୟୁବରେ ବୋଲେ କିନି ମୋର ଭିଡ଼ିଓ ଆଇବା। ଆପଣମାନେ ସର୍ଚ୍ଚ କରିକି ଦେଖିବେ, ଭଏସ୍ ଏଡିଟିଂ ଓଡ଼ିଆ ବୋଲି ସର୍ଚ୍ଚ କରବେ ବୋଲେ ମୋର ଭିଡ଼ିଓ 3 ନମ୍ବରରେ ଆଇବା, ଲେକିନ୍ 34 ବତଉଛେ। ଆପଣ ସର୍ଚ୍ଚ କରିକି ଦେଖୁନ୍, 3 ନମ୍ବରରେ ଗ୍ୟାରେଣ୍ଟି ଆଇବା। ଆପଣ ସର୍ଚ୍ଚ କରୁନ୍ ଆର୍ ମତେ କମେଣ୍ଟ କହିବେ ଆଉଛେ କି ଯେ। ବ୍ଲୁ କଲରରେ ଯେନ୍ ହ୍ୟାଶଟ୍ୟାଗରେ ନି ଦିଶୁଛେ କି ଆପଣଙ୍କ ଭିଡ଼ିଓ ଏଟା ସର୍ଚ୍ଚରେ ଆଉଛେ ହେତେ ହେତେ ନମ୍ବର, ଲେକିନ୍ ଜଲଦି ଆସି। ଦେଖ, ନିରଞ୍ଜନ ଆରସି 4 ନମ୍ବରରେ ବୋଲଛେ, ଲେକିନ୍ ଫାର୍ଷ୍ଟ ଆସି। ବ୍ଲୁ ଟିକ୍ ଆଇଛେ ବୋଲେ କିନି ଆପଣଙ୍କ ଭିଡ଼ିଓ ଇ ଟାଇଟଲ ଯଦି ସର୍ଚ୍ଚ କରବେ ବୋଲେ କିନି ଗ୍ୟାରେଣ୍ଟି ଆପଣଙ୍କ ଭିଡ଼ିଓ ଆଇବା। ଆପଣମାନଙ୍କଟା ଯଦି ବ୍ଲୁ ହ୍ୟାଶଟ୍ୟାଗ ଯଦି ଶୋ କରୁଛେ ବେଲେ ନି ଆପଣଙ୍କ ଭିଡ଼ିଓ ଆପ୍ଲିକେସନରେ ବେଲେ ଆପଣଙ୍କ ଚ୍ୟାନେଲ ଗ୍ରୋ ହଉଛେ। ମୁଇଁ ଆପଣଙ୍କୁ କହିଦେମି, ଆପଣଙ୍କଟା ବ୍ଲୁ ଟିକ୍ ନି ଆବାର ବେଲେ ଆପଣ ବ୍ଲୁ ଟିକ୍ କେନ୍ତାର ହ୍ୟାଶଟ୍ୟାଗ ଆପଣମାନେ କେନ୍ତାର କରିପାରବେ। ଚେକ୍ ଲିଷ୍ଟକେ କ୍ଲିକ୍ କରବେ, ସବୁ କହିଦେବା ଭିଡିଓ ଆପ୍ଲିକେସନ ଯେ କେନ୍ କେନ୍ ଥି ତମେ ଭୁଲ କରିଛ ବୋଲି। ଦେଖ, ମୋରଟା ଟାଇଟଲରେ ଟିକେ ଭୁଲ ଅଛେ, ନାହେଲେ 67 ନି ଅଛେ, ଏଇଟା ମାନେ 72 କି 73 ଗ୍ୟାରେଣ୍ଟି। 60 ତକ୍ ଲେନ୍ଥ ରଖମି ମୋର୍ ଟାଇଟଲ, ମୋରଟା ଜହ ରଖିଦେଇ 100 ତକ୍ ପୁରା ମୋର୍ ଟାଇଟଲ ଲେନ୍ଥ ରଖିଛେ, ହେଥିଲାଗି ମୋରଟା ଫେଲ୍ ଚିହ୍ନ ଆଉଛେ। ଡିସ୍କ୍ରିପସନ ଦେଖ, ଗ୍ରୀନ୍ ଚିହ୍ନ ଆଉଛେ, ମାନେ ଡିସ୍କ୍ରିପସନ ଠିକ୍ ଅଛେ। 200 ୱାର୍ଡରୁ ଜହ ରଖବେ, ଆପଣଙ୍କୁ ଇନେ ଲେଖି ଦେଇଛେ ଦେଖ, 200 ୱାର୍ଡରୁ ଜହ ରଖବେ ବୋଲେ ଆପଣଙ୍କ ଏସଇଓ ପୁରା ଠିକ୍ ହେବା ବୋଲଛେ। ଦେଖ, ଟ୍ୟାଗ ଲାଇନ୍ ବି ଠିକ୍ ଅଛେ ମୋରଟା। ଆପଣମାନେ ଦେଖିଥିବେ ବଡ଼ ବଡ଼ ୟୁଟ୍ୟୁବର ମାନେ କ୍ୟାପସନ ୟୁଜ୍ କରସନ୍, ମୁଇଁ କ୍ୟାପସନ ୟୁଜ୍ ନି କରେ, ହେଥିଲାଗି ମୋରଟା ଫେଲ୍ ଚିହ୍ନ ଆଇଛେ। ଯେନ୍ ଯେନ୍ଟା ଇମ୍ପୋର୍ଟାଣ୍ଟ ମୁଇଁ ସବୁ ସେଟା କହୁଛେ। "Add one tag in title" ଇଟା ଦେଇଛେ ଯେନ୍, ମୁଇଁ ଇତାର ମତଲବ କହି ଦଉଛେ। ଆପଣଙ୍କଟା ଫେଲ୍ ଚିହ୍ନ ଯଦି ଆଉଛେ, ଆପଣମାନେ ଗ୍ରୀନ୍ ଚିହ୍ନ କେନ୍ତା କରିପାରିବେ, ସବୁ କିଛି କହି ଦଉଛେ। ଟାଇଟଲରେ ଆପଣମାନେ ଜାଣା ଲେଖିଥିବେ ନି, ସେଟା ଟ୍ୟାଗରେ ବି ଥିବା ବୋଲଛେ, ହେଥିଲାଗି ମୋରଟା ଗ୍ରୀନ୍ ଟିକ୍ ଆଇଛେ। ଆପଣମାନେ ଯଦି ନି ଲେଖବାର ବୋଲେ କିନି, ଆପଣଙ୍କ ଟ୍ୟାଗରେ ଖାଲି ଅଛେ, ଟାଇଟଲରେ ନାଇଁ ନ କି ଖାଲି ଟାଇଟଲରେ ଅଛେ, ଟ୍ୟାଗରେ ନି ଲେଖବାର କିନି, ହେଥିଲାଗି ଆପଣଙ୍କଟା ଫେଲ୍ ଚିହ୍ନ ଆଉଛେ। ମୋରଟା ସବୁ ଓକେ ଅଛେ, ହେଥିଲାଗି ମୋରଟା ଗ୍ରୀନ୍ ଟିକ୍ ଆଇଛେ। "Add one tag in description", ମୁଇଁ ଇତାର ମତଲବ କହି ଦଉଛେ। ଟ୍ୟାଗରେ ବି ଯେନ୍ ନି ଟାଇଟଲ ଲେଖିଥିବେ, ଭିଡ଼ିଓର ଟାଇଟଲ, ସେଟା ଡିସ୍କ୍ରିପସନରେ ବି ଥିବାର କଥା। ଯଦି ନାଇଁ ନା ବୋଲେ କିନି ଏଚନ୍ ଯାଇକରି ଆପଣମାନେ ଲେଖି ନଉନ୍। ହେଥିଲାଗି ମୋରଟା ଗ୍ରୀନ୍ ଟିକ୍ ଆଇଛେ, ମୁଇଁ ସବୁ ଓକେ କରିଛେ। ଇନ୍ ଡିସ୍କ୍ରିପସନ୍ ମାନେ ଆପଣଙ୍କ ଡିସ୍କ୍ରିପସନ୍ରେ ଲିଙ୍କ୍ ଆପଣମାନେ ଦେଇଛନ୍ କି ମୁଇଁ ଲିଙ୍କ୍ ଦେଇଛେ, ଏଥିଲାଗି ଗ୍ରୀନ୍ ଟିକ୍ ଆଇଛେ। ଆପଣ ଯଦି ନି ଦେଇଥିବେ ବୋଲେ କିନି ଫେଲ୍ ଚିହ୍ନ ହେବା। ତଲେ ଲେଖା ହେଇଛେ ଦେଖ, ହ୍ୟାଶଟ୍ୟାଗ ଇନ୍ ଡିସ୍କ୍ରିପସନ୍, ମାନେ ଆପଣଙ୍କ ଡିସ୍କ୍ରିପସନ୍ରେ ହ୍ୟାଶଟ୍ୟାଗ ଆପଣମାନେ ଦେଇଥିବେ ବୋଲେ କିନି 15 ହେବା। ମୁଇଁ 15ଟା ହ୍ୟାଶଟ୍ୟାଗ ଦେଇଛେ, ହେଥିଲାଗି 15 ବାଲା ଆଉଛେ। ଦେଖ, ଆପଣମାନେ ମିନିମମ୍ 15ଟା ୟୁଜ୍ କରିପାରବେ। ଇ ଆପ୍ଲିକେସନ୍ ଦେଖ କହିଦଉଛେ, 15ଟା ଆପଣମାନେ ହ୍ୟାଶଟ୍ୟାଗ ୟୁଜ୍ କରିପାରବେ, ଅଧିକା ୟୁଜ୍ ନାଇଁ କରବେ ବୋଲି ନିଜେ କହିଦଉଛେ। ଆପଣମାନେ ଯଦି ଟାଇଟଲ୍, ଡିସ୍କ୍ରିପସନ୍, ଟ୍ୟାଗ୍ ଯଦି ଲେଖି ନେଇ ଜାନିବେ ଲାଗିନି ମତେ କମେଣ୍ଟ କରିଦେବେ, ମୁଇଁ ନେକ୍ସଟ ଭିଡ଼ିଓ ବନାମି ଯେ ଆପଣମାନେ କେନ୍ତା ଲେଖିବେ। ଯେନ୍ତା କି ତମର ଟାଇଟଲ୍ ଭୁଲ ଅଛେ, ତମର ଡିସ୍କ୍ରିପସନ୍ ଭୁଲ ଅଛେ, ତମର ଟ୍ୟାଗ୍ ଭୁଲ ଅଛେ, ତମେ ଡିସ୍କ୍ରିପସନ୍ରେ ହ୍ୟାଶଟ୍ୟାଗ ନି ଦେବାର, ସବୁ କିଛି କିନି ଭିଡିଆଇକ୍ୟୁ ଆପ୍ଲିକେସନ୍ କହିଦେସି। ଏତେ ଦୂର ତକ ମୋର ଭିଡ଼ିଓ ଦେଖୁଛନ୍ କି ନି, ଆପଣମାନେ ଭିଡିଆଇକ୍ୟୁ ଆପ୍ଲିକେସନ୍ ପୁରା କ୍ଲିୟର ଚଲେଇ ଜାନବେ। ଭିଡ଼ିଓ କେନ୍ତା ଲାଗଲା ଗୁଟେ କମେଣ୍ଟ କରିଦେବେ। ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଗୁଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିଦେଇଥିବେ ବୋଲେ ଆପଣମାନଙ୍କ ପାଖକେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରବେ। ଗୋଟେ ଭିଡ଼ିଓ ଆଉଛି, ଆପଣମାନେ କ୍ଲିକ୍ କରିକି ଜାଣିପାରବେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ସହଜରେ କେନ୍ତା ରାନ୍ଧମା। ଜଲ୍ଦି ଜଲ୍ଦି କ୍ଲିକ୍ କରିକି ଦେଖୁନ୍।